ଜାରକା ଗୋପବନ୍ଧୁ ଛକ ନିକଟରେ ପାଳିତ ହୋଇଯାଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ। ସୂଚନାଯୋଗ୍ୟ ଯେ ଧର୍ମଶାଳା ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ତଥା ଧର୍ମଶାଳା ଅଞ୍ଚଳର ଲୋକପ୍ରିୟ କଂଗ୍ରେସ ନେତା ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଯାଜପୁରରୁ ଶରତ କୁମାର ମୁଦୁଲିଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ତେଣୁ ଆମେମାନେ ଯଦି ପ୍ରକୃତରେ ଅନ୍ତର ସହକାରେ କିଛି କାମ କରିବା, କିଛି କାମ ସମ୍ଭବପର ହେଇପାରେ। ତେଣୁକରି ଏ କାର୍ଯ୍ୟକ୍ରମରେ ଆଉ ମୁଁ ଲମ୍ବଉନି, ଲମ୍ବିବାର ଆବଶ୍ୟକତା ନାହିଁ। କାରଣ ଏଭଳି ବକ୍ତା ଏଠି ଯୋଗ ଦେଇଛନ୍ତି, ଯେଉଁ କଥା କହୁଥିଲେ, ଚିନ୍ତା କରନ୍ତୁ, ଜଣେ ପୂର୍ବତନ CDMO ଯୋଗ ଦେଇଛନ୍ତି, ଡକ୍ଟର ବିଜୟ କୁମାର ଶତପଥୀ ମହୋଦୟ ଯୋଗ ଦେଇଛନ୍ତି, ଏଠି ଜଣେ ରମେଶ ଚନ୍ଦ୍ର ସାହୁଙ୍କର ଧର୍ମପତ୍ନୀ ଯିଏ ଥିଲେ ସିଏ ଯୋଗ ଦେଇଛନ୍ତି, ଜଣେ ସର୍ବ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ଯୋଗ ଦେଇଛନ୍ତି, ଏଠି ରାଜ୍ୟ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।